Hello, Jay Jagannath, welcome to my channel. ତ ମୁଁ ଆଜି ଯାଉଛି ବରମୁଣ୍ଡା। ତ ବରମୁଣ୍ଡା ବସଷ୍ଟାଣ୍ଡ ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖିବା ବରମୁଣ୍ଡାରେ ସବୁ କ'ଣ କ'ଣ ସବୁ ଅଛି। ମିଶନ ଶକ୍ତି, ଆହାର କେନ୍ଦ୍ର, ବହୁତ ପ୍ରକାର ଫୁଡ କୋର୍ଟ ଅଛି। ତ ଆମେ ରାଜାର ମୋର ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ବରମୁଣ୍ଡା। ଆଉ ଯେହେତୁ ସେଇଟା ଗୋଟେ ଏୟାରପୋର୍ଟ ଭଳିଆ ଲାଗୁଛି, ସେ ବସଷ୍ଟାଣ୍ଡ ଭଳିଆ ଲାଗୁନି ପୁରା। ଆପଣ ବି ଦେଖିବେ, ଏୟାରପୋର୍ଟ ଭଳିଆ ସବୁ ତାର ଫିଲିଂ ଆସିବ। ତ ଚାଲନ୍ତୁ ଦେଖିବା।
ଆପଣ ବରମୁଣ୍ଡା ପହଞ୍ଚିବା ପୂର୍ବରୁ ବାଁ ପଟେ ରାସ୍ତା ଥିବ, ଆପଣ ସିଧା ଆସିବେ ଏବଂ ସିଧା ଆସିଲା ପରେ ବ୍ରିଜର ତଳ ପାର୍ଶ୍ୱ ଦେଇ ଆପଣ ୟୁଟର୍ନ ନେବେ। ୟୁଟର୍ନ ନେଲା ପରେ କିଛି ବାଟ ଆଗକୁ ଗଲା ପରେ ବାଁ ପଟେ ଦେଖିବେ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଲେଖା ହେଇଥିବ। ଏଇଠୁ ଆମେ ଯିବା ବାଁ ପଟେ ଦେଇ। ତ ଦେଖିପାରୁଥିବେ ରାସ୍ତା କେତେ ସୁନ୍ଦର କରିଛନ୍ତି। ଡାହାଣ ପଟ ସାଇଡରେ ଦେଖନ୍ତୁ, ଫୁଲ ବଗିଚା ଗ୍ରିଲ ଭିତରେ ଅଛି, ବଢିଆ ସାଇଜ ଭାବେ କାଟିଛନ୍ତି। ଏବଂ ଇଏ ହେଉଛି ଆମର ଟର୍ମିନାଲ ଭିତରକୁ ଯିବା ପ୍ୟାସେଞ୍ଜର ଏଇଠି ଏଣ୍ଟ୍ରି କରନ୍ତି। ତ ଦେଖନ୍ତୁ ସାମ୍ନାଟା କେତେ ସୁନ୍ଦର କରିଛନ୍ତି। ତ ଏବେ ଆମେ ଚାଲନ୍ତୁ ଯିବା ଭିତରକୁ। ତ ଭିତରେ ବାଁ ପଟରେ ଆମର ବସ୍ ଚେକ୍ ହୁଏ, ଏ ଯୋଉ ବ୍ୟାଗ୍ ଚେକ୍ ହୁଏ, ସରି। ଆଉ ଏବଂ ସାମ୍ନାରେ ଦେଖନ୍ତୁ ରିସେପସନ, ମହିଳାମାନେ ବସିଛନ୍ତି, ହେଲ୍ପ ଡେସ୍କଟା। ତ ସାମ୍ନାରେ ଦେଖିପାରୁଥିବେ ଡିସପ୍ଲେ ସ୍କ୍ରିନ୍ ଲାଗିଛି। ଆପଣ ଯୋଉ ଏଇଠି ହେଉଛି ବସ୍ ଯୋଉ ପ୍ୟାସେଞ୍ଜର ମାନେ ୱେଟ୍ କରନ୍ତି, ଭଲ ଭଲ ସିଟ୍ ପଡ଼ିଛି। ଏବଂ ଏଇଟା ହେଉଛି ଦେଖନ୍ତୁ, ଆପଣ କୋଉ ଜାଗାକୁ ଯିବେ, ବସ୍ ନମ୍ବର, ତା ପ୍ଲାଟଫର୍ମ ସବୁ ଡିଟେଲ୍ସ ଲେଖା ହେଇଥିବ। ତ ଲୋକ ଏବେ ଟିକେ ହାଲକା ଫାଙ୍କା ଅଛନ୍ତି, ସକାଳଟା ଯେହେତୁ। ତ ଏଇଆ ହେଉଛି ଆମର ଫୁଡ କୋର୍ଟ। ମିଶନ ଶକ୍ତି ମା ମାନେ ସବୁ ଯୋଉ କାଫେ, ଫୁଡ କୋର୍ଟ ସବୁ ଯାହା ଇଏ କରିଛନ୍ତି, ତାର ଏଇଟା ଇଏ। ତ ରାଜା ବାବୁ କ'ଣ ଖାଇବାକୁ ମତେ ଦେବେ କି କ'ଣ ଦେଖିଆ। ରାଜା ବାବୁ ଡାକିଲେଣି ରାଜା ବାବୁ। ତ ଯିବା ଭିତରକୁ। ତ ଦେଖିପାରୁଥିବେ ଶକ୍ତି ମା ମାନେ କେମିତି ମହିଳା ଏଠି କେତେ ସୁନ୍ଦର ମାନେ ସଜେଇକି ରଖିଛନ୍ତି। ତ ରାଜା ବାବୁ କ'ଣ ଖାଇବାକୁ ମଗେଇବେ କି ଅନଉଛନ୍ତି, ଦେଖିବା। ଆଉ ଏ ରାଜା ବାବୁ ହସିଲେଣି। ନାଇଁ, ରାଜା ବାବୁ ପଳେଇ ଆସିଲୁ ଆମେ, ଖାଇପାରିଲୁନି କିଛି। ତ ଏଇଟା ଦେଖନ୍ତୁ ମ୍ୟୁଜିୟମ, ବାବା ସାହେବ ଆମ୍ବେଦକରଙ୍କ ତାଙ୍କର ସବୁ ପ୍ରତିମା ସବୁ ରଖାଯାଇଛି। ଚାଲନ୍ତୁ ଯିବା ଭିତରକୁ। ତ ରାଜା ବାବୁ ମତେ ସବୁ ଶୁଣଉଛନ୍ତି ପଢିକି। ତ ଦେଖିପାରୁଥିବେ, ଥରେ ଆପଣ ଆସିକି ଏଠି ଭିଜିଟ କରନ୍ତୁ, କେତେ ସୁନ୍ଦର ଲାଗୁଛି ଏ ମ୍ୟୁଜିୟମ ଭିତରଟା। ଆପଣ ନିଜେ ଦେଖନ୍ତୁ। ଇଣ୍ଡିଆ ମ୍ୟାପ୍ ସାମ୍ନାରେ ହେଇଛି ଏବଂ ପାର୍ଲାମେଣ୍ଟ, ଲୋକସଭା, ପାର୍ଲାମେଣ୍ଟ ସବୁ ଦର୍ଶେଇଛନ୍ତି। ଆଉ ତାଙ୍କର ଲେଖିଥିବା ଆଇନ ବହି ସେ ବି ରଖାଯାଇଛି ଏଠି। ଆପଣ ନିହାତି ଆସିକି ସେଟାକୁ ପଢ଼ି ବି ପାରନ୍ତି। ଆଉ ଇଏ ପୁରା ଏୟାରପୋର୍ଟ ଭଳି ଲାଗୁଛି। ଆପଣ ଥରେ ଆସିକି ଭିଜିଟ କରନ୍ତୁ, ଦେଖି ଜାଣିପାରିବେ ଯେ ଆପଣ ଭାବିବେ ଯେ ଆମେ ଏୟାରପୋର୍ଟ ପଳେଇ ଆସିଛୁ, ଏଇଟା ବସଷ୍ଟାଣ୍ଡ ନୁହଁ। ଦେଖନ୍ତୁ ତାଙ୍କ ଲେଖା ହେଇଥିବା ବହି ବାବା ସାହେବ ଆମ୍ବେଦକରଙ୍କ। ତ ଏବେ ଆମେ ଚାଲନ୍ତୁ ଯିବା ଆହାର କେନ୍ଦ୍ର। ଦେଖିପାରୁଥିବେ ଆହାର କେନ୍ଦ୍ର। ଆହାର କେନ୍ଦ୍ର 5 ଟଙ୍କିଆ ମିଲ୍, ଯାହାକି ପ୍ୟାସେଞ୍ଜର ମାନେ ଆସି ଏଠି ଖାଇବେ, ହଇରାଣ ହବାର ନାହିଁ। ଏଠି ଆସିବେ, 5 ଟଙ୍କା ଦେବେ, ଆପଣ ଆହାର କେନ୍ଦ୍ରରେ ଆହାର ପାଇକି ଖାଇବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଡାଇନିଂ ଟେବୁଲ ହେରିକା ପଡ଼ିଛି। ବହୁତ ବଡ଼ ଏରିଆରେ ଫୁଡ କୋର୍ଟଟି ଅଛି। ବହୁତ ଭଲ ଲାଗୁଛି। ଶାନ୍ତିରେ ବସିକି ଖାଇବେ ଆପଣ, କେବେ ବି ମନ ଆପଣଙ୍କର ଅଶାନ୍ତି ହବନି। ଆସନ୍ତୁ ଏଠି 5 ଟଙ୍କିଆ ମିଲ୍ ଖାଆନ୍ତୁ। ଓରମାସର ବି ଏଠି ବହୁ ପ୍ରକାର ଜିନିଷ ଅଛି, କିନ୍ତୁ ଆମେ ତା ଭିତରକୁ ଯାଉନାହୁଁ। ମିଲେଟ୍ ଶକ୍ତି କାଫେ ଦେଖିପାରୁଥିବେ। ଉତ୍କଳ ଆରୋଗ୍ୟ ଆର୍ମା, ସରି, OTDC ତାଙ୍କର ଛୋଟ ପିଲାଙ୍କ ଖେଳିବା ପାଇଁ। ଆସିକି ଥରେ ଛୋଟ ପିଲାଙ୍କୁ ବି ଆଣନ୍ତୁ ଏଠି, ତାଙ୍କର ବି ତାଙ୍କମାନଙ୍କୁ ବି ମଜା ଦିଅନ୍ତୁ। ତ ଇଏ ହେଉଛି ଆମର OTDC staff. ତ ଡ୍ରିଙ୍କିଂ ୱାଟର ବି ଅଛି। ବୁକିଂ, ପ୍ରାଇଭେଟ ବୁକିଂ ଟିକେଟ। ଇଏ ବୁକିଂ କାଉଣ୍ଟର ପ୍ରାଇଭେଟ ବସ୍ ପାଇଁ। ତ ଆପଣ ଦିନ ନା ରାତି, ଆପଣ ଯେଉଁ ଜାଗାକୁ ଯିବାର ଅଛି, ଦିନରେ କୋଉ କୋଉ ବସ୍, ରାତିରେ କୋଉ କୋଉ ବସ୍, ସବୁ ଏଠି ତାର ମେନ୍ୟୁ ମରାଯାଇଛି। ଆପଣ ବି ଆସିକି ଦେଖିକି ଆପଣ ସେଇ ହିସାବରେ ଯାତାୟାତ କରିବେ। ତ ହେଲା ଏଇଟା OTDCର ଷ୍ଟାଫ୍ ସବୁ ରହିବା ପାଇଁ ତାଙ୍କର ଘର ହେଇଛି। ତ ରାଜା ବାବୁ କହିଲେଣି ତଳକୁ ଯିବା, ଯେହେତୁ ତଳେ ବସ୍ ଟର୍ମିନାଲଟା। ତ ଆମେ ଦେଖିବା ପ୍ଲାଟଫର୍ମ ସବୁ କେମିତି ସବୁ ହୋଇଛି। ଦେଖିପାରୁଥିବେ ଗଣେଶ ଠାକୁରଙ୍କ ପୂଜା ପାଇଁ ଉପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଉପରଟା। ତ ତଳେ ଦେଖନ୍ତୁ ବେଲୁନ ସଜାଯାଇଛି। ତ ରାଜାବାବୁ ଡାକିଲେଣି ୟୋ ୟୋ ହେଇକି। ଏଇ ସାମ୍ନାରେ ଦେଖନ୍ତୁ କେତେ ପ୍ୟାସେଞ୍ଜର ଅଛନ୍ତି, ଗାଡ଼ି ଗୁଡ଼ା ବି କେମିତି ଲାଗିଛି ସବୁ ବସ୍ ଗୁଡ଼ିକ। ଏଟା ହଉଛି ପ୍ରାଇଭେଟ, ସେପଟଟା ହଉଛି ଆମର ଗଭର୍ଣ୍ଣମେଣ୍ଟର। ଆସିଲା ଗୋଟେ ବସ୍, ସେ ତା ପ୍ଲାଟଫର୍ମରେ ଲାଗିଯିବ। ଦେଖନ୍ତୁ ଧପ ଧପ ଯୋଉ ହଉଛି, ସବୁ ପ୍ଲାଟଫର୍ମ ନମ୍ବର ସବୁ ଧପ ଧପ ହଉଛି। ଆପଣ ଦେଖିକି ଆସିବେ, ଆପଣଙ୍କ ପ୍ଲାଟଫର୍ମ ନମ୍ବର ଦେଖିକି ଆସିବେ, ବସ୍ ଦେଖିକି ଆସିବେ, ସେଇ ନମ୍ବର ପ୍ଲାଟଫର୍ମ ଆପଣ ଠିଆ ହେବେ, ଆପଣଙ୍କ ଗାଡ଼ିଟି ଟାଇମିଂରେ ଲାଗିଯିବ। ଭଲ ଫ୍ୟାସିଲିଟି ଅଛି। ସାଇ କୃପା ବସ୍ ଲାଗିଛି। ଆଉ ଏଇଟା କଣ ସାରଳା। ଏ ଭାଇନା ମତେ ରାଗିକି ଅନେଇଲେ ଟିକେ। ତ ଦେଖନ୍ତୁ ସାମ୍ନାଟା କେତେ ଶାନ୍ତ, ଗୋଟେ ବି ଅଳିଆ ପଡ଼ିନି, ପୁରା ସଫା। ତ ରାଜା ମତେ ଉପରକୁ ଡାକୁଛନ୍ତି। ତ ଯିବା ଚାଲନ୍ତୁ। ଏଇଟା ହଉଛି ଆମର ପ୍ଲାଟଫର୍ମରୁ ଆମେ ଉପରକୁ ଉଠିଲୁ, ଯେହେତୁ ଆମେ ଏକ୍ଜିଟ୍ ହବୁ ନା, ସେଥିପାଇଁ। ରାଜା ବାବୁ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ବରମୁଣ୍ଡା ବସଷ୍ଟାଣ୍ଡ। ତ ସେଥିପାଇଁ ସିଏ ଆଗରୁ ଆସିଥିଲେ, ସେଥିପାଇଁ ସିଏ ମୋତେ ରାସ୍ତା ଦେଖାଉଛନ୍ତି। ଏବଂ ଦେଖିପାରୁଥିବେ ଦୃଶ୍ୟ କେତେ ସୁନ୍ଦର। ଏବଂ ରହୁଛି, ଆଶା କରୁଥିଲେ ଭଲ ଲାଗିଥିବ। ଯଦି ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ।